ଅନୁଭବ ବିବାଦ। ବର୍ଷାକେ ଟଙ୍କାଟେ ବି କ୍ଷତିପୂରଣ ନାଇଁ ଦିଅନ୍ ଅନୁଭବ। ବହୁଚର୍ଚ୍ଚିତ ଯୋଡ଼ି ସୁପରଷ୍ଟାର ଅନୁଭବ ଆର୍ ବର୍ଷା ଦୁହିଁକର ଛାଡ଼ପତର ଭିଲ୍ ହେଇସାରିଛେ। ଅନୁଭବ ବି ଜାଗୃତିକେ ଦୁଇ ନମ୍ବର ବିହା ହେଇସାରିଛନ୍। ହେଲେ ଇହାଦେ ଫେର୍ ଥରେ ବର୍ଷା ଅନୁଭବ ଚର୍ଚ୍ଚାର ପରିସର ଭିତରକେ ଟାଣି ହେଇ ଆସିଛନ୍। ଆଉ ଇତାର କାରଣ ହେଲା କୋର୍ଟର ରାୟ। ଫେର୍ ଥରେ କୋର୍ଟର ରାୟ ଅନୁଭବଙ୍କର ସପକ୍ଷନେ ଆସିଛି। ଆଉ ଅନୁଭବଙ୍କର ପରିବାର ସାଙ୍ଗେ ତାହାକୁ ବି ଆଶ୍ୱସ୍ତି ମିଲିଛି। କୋର୍ଟଙ୍କର ରାୟ ଅନୁସାରେ ବର୍ଷାକେ ଟଙ୍କାଟେ ବି ନାଇଁ ଦିଅନ୍ ଅନୁଭବ। ଯେହେତୁ ସେମାନଙ୍କର ଡିଭୋର୍ସ ହେଇସାରିଛେ ଆର୍ ବହୁତଟେ କେସ୍ ନେ ଡିଭୋର୍ସ ପରେ ସ୍ୱାମୀକେ ସ୍ତ୍ରୀର ଭରଣ ପୋଷଣ ଲାଗି ପଇସା ଦେବା ଲାଗି ପଡ଼ିଥିସି। ହେଲେ ଇ ଜାଗାନେ ଅନୁଭବକେ ଆଶ୍ୱସ୍ତି ମିଲିଛି। କୋର୍ଟଙ୍କର ରାୟ ଅନୁସାରେ ବର୍ଷାଙ୍କୁ ଭରଣ ପୋଷଣ ଅର୍ଥ ନାଇଁ ଦିଅନ୍ ଅନୁଭବ। ବର୍ଷା ପ୍ରିୟଦର୍ଶିନୀଙ୍କୁ କ୍ଷତିପୂରଣ ନାଇଁ ଦିଅନ୍ ଅନୁଭବ। ଇ ରାୟ ଶୁଣେଇଛନ୍ କଟକ ଏମ୍ଏଫ୍ସି କୋର୍ଟ। ପହଲାନୁ ଅନୁଭବଙ୍କର ପରିବାର ଲୁକେ ବର୍ଷାଙ୍କର ପ୍ରତି ହିଂସା ଆଚରଣ କରୁଥିଲେ ବୋଲିକରି ବର୍ଷା ଅନୁଭବଙ୍କର ପରିବାର ନାଁରେ ପାରିବାରିକ ହିଂସା ନେଇକରି ଗୋଟେ ମାମଲା ରୁଜୁ କରିଥିଲେ। ହେଲେ ପାରିବାରିକ ହିଂସାର କେନ୍ସି ପ୍ରମାଣ ନାଇଁ ପାଇଥାଇ କୋର୍ଟ। ଯେନ୍ଥିଲାଗି ଇହାଦେ ଅନୁଭବଙ୍କର ସପକ୍ଷନେ ରାୟ ଆସିଛି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲ।